ବାଙ୍କୀ ଡମପଡା ବ୍ଲକ ଅନ୍ତର୍ଗତ ଦୁଲଣାପୁର ପଞ୍ଚାୟତରେ ହୋଇଥିବା ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ସମ୍ପର୍କରେ କଂଗ୍ରେସ ଓ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏନେଇ ରାଜ୍ୟ ପଞ୍ଚାୟତ ରାଜ ବିଭାଗର ୪ ଜଣିଆ ପ୍ରତିନିଧି ଦଳ ଆସି ବିଭିନ୍ନ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ତଦନ୍ତ ଆରମ୍ଭ କରିବା ସହିତ ବୁଲି ଦେଖିଥିଲେ। ଦୁଲଣାପୁର ଗ୍ରାମର ମଙ୍ଗଳା ପାଖରୀ ରାସ୍ତା, ବାରବାଟୀ ରାସ୍ତା, ପୋଖରୀ ଓ ଖେଳ ପଡ଼ିଆ ଆଦି ୧୧ଟି ପ୍ରକଳ୍ପର ତଦନ୍ତ କରାଯାଇଛି। ପଞ୍ଚାୟତରାଜ ବିଭାଗର ସଚିବ ଅଶୋକ ମିନାଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ୪ ଜଣିଆ ଟିମ୍ ଏସବୁର ତଦନ୍ତ କରିଛନ୍ତି। ଏଥିସହିତ ବାଙ୍କୀ ଡମପଡା ବ୍ଲକର ସରକାରୀ କର୍ମଚାରୀ ଉପସ୍ଥିତ ରହି ତଦନ୍ତରେ ସହଯୋଗ କରିଥିଲେ। ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।